ହ୍ୟାଲୋ ପିଲାମାନେ, ତୁମମାନେ ଆଗରୁ ଜାଣିଛ ଯେ ମନୁଷ୍ୟ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ। ଆଜି ଆମେ ଆଲୋଚନା କରିବା ଯେ ରକ୍ତ କିପରି ଜମାଟ ବାନ୍ଧେ ଏବଂ ରକ୍ତର ବର୍ଗ ଗୁଡ଼ିକ କ'ଣ। ତେବେ ଆଜି ଆମର ଆଲୋଚ୍ୟ ବିଷୟ ହେଉଛି ରକ୍ତ କିପରି ଜମାଟ ବାନ୍ଧେ ଓ ରକ୍ତର ବିଭିନ୍ନ ବର୍ଗ। ତେବେ ପିଲାମାନେ, ରକ୍ତ କିପରି ଜମାଟ ବାନ୍ଧେ ଓ ରକ୍ତର ବର୍ଗ ବିଷୟ ଜାଣିବା ପୂର୍ବରୁ ଆସ ରକ୍ତଚାପ ବିଷୟରେ କିଛି ଜାଣିନେବା। ରକ୍ତଚାପ, ଏହାକୁ ଆମେ କହୁ ବ୍ଲଡ ପ୍ରେସର। ପିଲାମାନେ, ତମେ ଜାଣିଛ ଯେ ହୃତ୍ପିଣ୍ଡର ସଂକୋଚନ ଯୋଗୁଁ ରକ୍ତ ହୃତ୍ପିଣ୍ଡରୁ ଧମନୀ ମଧ୍ୟରେ ପ୍ରବାହିତ ହୋଇଥାଏ। ଯେତେବେଳେ ରକ୍ତ ଧମନୀ ମଧ୍ୟରେ ପ୍ରବାହିତ ହୁଏ, ସେତେବେଳେ ଧମନୀ କାନ୍ଥରେ ଚାପ ସୃଷ୍ଟି ହୁଏ। ରକ୍ତ ଧମନୀ ମଧ୍ୟରେ ପ୍ରବାହିତ ହେଲା ବେଳେ ଧମନୀ ମଧ୍ୟରେ ଚାପ ବଢ଼ିଯାଏ। ଯେତେବେଳେ ହୃତ୍ପିଣ୍ଡ ଶିଥିଳୀନ ଅବସ୍ଥାକୁ ଆସେ, ସେତେବେଳେ ଧମନୀ ମଧ୍ୟରେ ଚାପ କମିଯାଏ। ତ ଧମନୀ ମଧ୍ୟରେ ଏହି ଚାପ ବଢ଼ିବା ଏବଂ କମିବା, ଏହାକୁ ଆମେ କହୁ ରକ୍ତଚାପ। ତ ପିଲାମାନେ, ଆମେ କ'ଣ ଦେଖିଲେ ଯେ ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ଆମେ କହୁ ରକ୍ତଚାପ ବା ବ୍ଲଡ ପ୍ରେସର ଏବଂ ସର୍ଟକଟରେ କହୁ ବିପି। ତ ପିଲାମାନେ ଦେଖିବା, ମୁଖ୍ୟତଃ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କୁ ଆମେ କହୁ ସିଷ୍ଟୋଲିକ ଚାପ। ଏବଂ ହୃତ୍ପିଣ୍ଡର ଶିଥିଳନ ଜନିତ ଚାପ କୁ କୁହାଯାଏ ଡାୟାଷ୍ଟୋଲିକ ଚାପ। ପିଲାମାନେ, ଏହି ରକ୍ତଚାପ ମୁଖ୍ୟତଃ ସିଷ୍ଟୋଲିକ ଚାପ ବାଇ ଡାୟାଷ୍ଟୋଲିକ ଚାପ ରୂପେ ପ୍ରକାଶ କରାଯାଏ। ମୁଖ୍ୟତଃ ଜଣେ ସୁସ୍ଥ ବ୍ୟକ୍ତି ଯେତେବେଳେ ସେ ବିଶ୍ରାମ କରୁଥିବେ, ତାଙ୍କର ସିଷ୍ଟୋଲିକ ଚାପ ଏବଂ ଡାୟାଷ୍ଟୋଲିକ ଚାପର ହାର ହେଉଛି 120/80 ମିଲିମିଟର ପାରଦମାନ ସଙ୍ଗେ ସମାନ। ଯଦି ଆମକୁ ଆମେ ପ୍ରକାଶ କରୁ ଲିଖିତ ଆକାରରେ, ତା BP equal to 120/80 mmHg ଆକାରରେ ପ୍ରକାଶ କରାଯାଏ। ପିଲାମାନେ, ଯଦି କୌଣସି କାରଣବଶତଃ ଧମନୀ ସଂକୁଚିତ ହୋଇଯାଏ, ତେବେ ଏହି ଚାପ ବଢ଼ିଯାଏ। ତେବେ ଚାପ ବଢ଼ିଯାଏ, ଜାଣିଛ ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ହାଇପର ଟେନସନ୍ ବା ହାଇ ବ୍ଲଡ ପ୍ରେସର। ଯଦି 120/80ରୁ ଚାପ କମିଯାଏ, ତାକୁ ଆମେ କହୁ ନିମ୍ନ ରକ୍ତଚାପ ବା ଲୋ ବ୍ଲଡ ପ୍ରେସର। 120/80ରୁ ଯଦି ଅଧିକା ବଢ଼ିଯାଏ, ତାକୁ ଆମେ କହୁ ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ। ତେବେ ପିଲେ, ଆସ ଚିତ୍ର ମାଧ୍ୟମରେ ଦେଖିନେବା ଗ୍ରାଫଟିକୁ। ଇଏ ଦେଖ, ଇଏ ହେଲା ଜଣେ ସୁସ୍ଥ ବ୍ୟକ୍ତିର ରକ୍ତଚାପ ହେଉଛି 120/80 ବିଶ୍ରାମ ସମୟରେ। ଏହାର ହାର କମିଗଲେ ଆକୁ ଆମେ କହୁ ନିମ୍ନ ରକ୍ତଚାପ ଏବଂ ବଢ଼ିଗଲେ କହୁ ଉଚ୍ଚ ରକ୍ତଚାପ। ପିଲାମାନେ, ତୁମେ ଜାଣିଛ ଏହି ରକ୍ତଚାପକୁ ଆମେ ମାପିପାରୁ ଏବଂ ଯେଉଁ ଯନ୍ତ୍ର ସାହାଯ୍ୟରେ ଆକୁ ଆମେ ମାପୁ ତାକୁ କ'ଣ କୁହାଯାଏ ଜାଣିଛ? ତାର ନାଁ ହେଉଛି ସ୍ଫିଗ୍ମୋମ୍ୟାନୋମିଟର। ମୁଖ୍ୟତଃ ଏହି ଯନ୍ତ୍ର ସାହାଯ୍ୟରେ ଆମେ ରକ୍ତଚାପଟି ମାପିଥାଉ। ତେବେ ଆସ ଦେଖିନେବା ଏ ଯନ୍ତ୍ରଟି କିପରି। ଦେଖ ପିଲେ, ଏଠି ଇଏ ହେଲା ଗୋଟେ ସ୍ଫିଗ୍ମୋମାନୋମିଟରର ଚିତ୍ର ଏବଂ ଦେଖ ଏଠି ରକ୍ତଚାପ କିପରି ମପାଯାଉଛି। ତେବେ ପିଲାମାନେ, ଆସ ଆମେ ବର୍ତ୍ତମାନ ଆଲୋଚନା କରିବା ଶରୀରରେ ରକ୍ତ କିପରି ଜମାଟ ବାନ୍ଧେ। ତେବେ ଆଲୋଚ୍ୟ ବିଷୟ ହେଉଛି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ପିଲାମାନେ, ତୁମେ ଜାଣିଛ ଯଦି ଶରୀରର କୌଣସି ଜାଗା ଖଣ୍ଡିଆ ହେଇଗଲେ କିମ୍ବା କଟିଗଲେ ସେଠୁ ରକ୍ତ ଝରିବା ଆରମ୍ଭ ହୋଇଥାଏ ଏବଂ କିଛି ସମୟ ପରେ ସେ ରକ୍ତ ଝରିବା ଜାଗାରେ ଏକ ଆସ୍ତରଣ ବା ପ୍ରଲେପ ସୃଷ୍ଟି ହୁଏ ଏବଂ ଯାହାଦ୍ୱାରା ରକ୍ତ ଝରିବା ବନ୍ଦ ହୋଇଯାଇଥାଏ। ୟାକୁ ଆମେ କହୁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଆସ ଚିତ୍ର ମାଧ୍ୟମରେ ଦେଖିନେବା ଏହା କିପରି ହେଉଛି। ଦେଖ, ଇଏ ହେଲା ଆମର ଶରୀରର ଗୋଟିଏ ଅଙ୍ଗ ଏବଂ ଏହି ଖଣ୍ଡିଆ ଜାଗାରୁ ବା କଟିବା ଜାଗାରୁ ରକ୍ତ ଝରିବା ଆରମ୍ଭ ହୋଇଛି ଏବଂ ଏହି ଝରିବା ଜାଗା ପାଖରେ ଗୋଟିଏ ଆସ୍ତରଣ ଲେପ ରହିଯାଇଛି ଏବଂ ଏହି ଲେପ ଦ୍ୱାରା ରକ୍ତସ୍ରାବଟି ବନ୍ଦ ହୋଇଯାଇଛି। ୟାକୁ ଆମେ କହୁ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ପିଲାମାନେ, ତମେ ଜାଣିଛ ରକ୍ତର ଅନେକ ଗୁଡ଼ିଏ କାର୍ଯ୍ୟ ରହିଥାଏ, ତାରି ମଧ୍ୟରୁ ରକ୍ତ ଜମାଟ ବାନ୍ଧିବା ମଧ୍ୟ ଗୋଟିଏ କାର୍ଯ୍ୟ। ତେବେ ଆସ ଆମେ ଆଲୋଚନା କରିବା ଏହି ରକ୍ତ କିପରି ଜମାଟ ବାନ୍ଧେ। ପିଲାମାନେ, ତମେ ଜାଣିଛ ରକ୍ତ ହେଉଛି ଗୋଟେ ମିଶ୍ରଣ। ୟାରି ଭିତରେ କେତେ ଗୁଡ଼ାକ ରହିଥାଏ କଣିକା ଏବଂ ଏକ ସ୍ୱଚ୍ଛ ତରଳ ମାଧ୍ୟମ, ଯାହାକୁ ଆମେ କହୁ ପ୍ଲାଜମା। ଏହି ପ୍ଲାଜମାରେ ରହିଥାନ୍ତି କଣିକା ଗୁଡ଼ିକ ହେଲେ RBC ବା ରେଡ୍ ବ୍ଲଡ୍ ସେଲ୍, WBC ବା ହ୍ୱାଇଟ୍ ବ୍ଲଡ୍ ସେଲ୍ ଏବଂ ଅଣୁଚକ୍ରିକା ବା ଆମେ କହୁ ପ୍ଲେଟଲେଟ୍ସ। ଏହି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାରେ ପ୍ରଥମେ ଶରୀରରେ କ୍ଷତ ସୃଷ୍ଟି ହେଲେ କ୍ଷତ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ତ କ୍ଷତ ସ୍ଥାନରେ ମୁଖ୍ୟତଃ ଭାଙ୍ଗି ଯାଇଥିବା କିଛି ଅଣୁଚକ୍ରିକା ରହିଥାଏ। ଏହି ଅଣୁଚକ୍ରିକା ଏବଂ ଯେତେବେଳେ ବାୟୁର ସଂସ୍ପର୍ଶରେ ଆସେ, ସେତେବେଳେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୁଏ। ଏହା ଏକ ଲିପୋପ୍ରୋଟିନ୍ ପ୍ରଥମେ ତିଆରି ହୁଏ। ଏଇ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଲା, ଏହି ଥ୍ରମ୍ବୋପ୍ଲାଷ୍ଟିନ୍ ରକ୍ତରେ ଥିବା କ୍ୟାଲସିୟମ ଆୟନ ଏବଂ କେତେକ ଏନଜାଇମ୍ ଦ୍ୱାରା ତାହା ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। ପ୍ରଥମ ଷ୍ଟେପ୍ ହେଲା ପ୍ରୋଥ୍ରମ୍ବିନ୍ ପ୍ଲସ୍ କ୍ୟାଲସିୟମ ଆୟନ ଏ ଥ୍ରମ୍ବିନ୍ ନାମକ ଏକ ପ୍ରୋଟିନରେ ପରିଣତ ହୁଏ। ପୁଣି ରକ୍ତରେ ରହିଥିବା ଆଉ ଏକ ପ୍ରୋଟିନ୍ ଯଥା ଫାଇବ୍ରିନୋଜେନ୍, ଏହି ଥ୍ରମ୍ବିନ୍ ଏହାକୁ ଫାଇବ୍ରିନରେ ପରିଣତ କରେ। ଏହି ଫାଇବ୍ରିନ୍ ଏହା ଏକ ଜାଲ ଭଳି ଏବଂ ଅଠାଳିଆ। ଏହି ଫାଇବ୍ରିନ୍ ଜାଲକ ପ୍ଲସ୍ ଅଣୁଚକ୍ରିକା ମିଶି ଏକ ପତଳା ଆସ୍ତରଣ ସୃଷ୍ଟି କରନ୍ତି। ଏହି ପତଳା ଆସ୍ତରଣ କ୍ଷତ ସ୍ଥାନରେ ଲିପି ହୋଇ ରହିଯାଏ, ଯାହାଦ୍ୱାରା ରକ୍ତସ୍ରାବ ବନ୍ଦ ହୋଇଯାଏ। ତ ପିଲାମାନେ, ଏ ଯେଉଁ ଥ୍ରମ୍ବୋପ୍ଲାଷ୍ଟିନ୍ ବାହାରିଲା, ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ ଏବଂ ରକ୍ତରେ ଥିବା କିଛି କ୍ୟାଲସିୟମ ଆୟନ ଏବଂ ପ୍ଲାଜମାରେ ଥିବା ଅନ୍ୟ ଏକ ପ୍ରୋଟିନ୍ ପ୍ରୋଥ୍ରମ୍ବିନକୁ ଥ୍ରମ୍ବିନରେ ପରିଣତ କରେ। ପ୍ରୋଥ୍ରମ୍ବିନ୍ କ୍ୟାଲସିୟମ ଆୟନର ଉପସ୍ଥିତିରେ ଥ୍ରମ୍ବିନ୍ ନାମକ ପ୍ରୋଟିନରେ ପରିଣତ ହୁଏ ଏବଂ ରକ୍ତରେ ଥିବା ଅନ୍ୟ ଏକ ପ୍ରୋଟିନ୍ ତଥା ଫାଇବ୍ରିନୋଜେନ୍ ନାମକ ପ୍ରୋଟିନ୍ ଏହି ଥ୍ରମ୍ବିନ୍ ଏନଜାଇମ୍ ଉପସ୍ଥିତିରେ ଫାଇବ୍ରିନ୍ ନାମକ ଏକ ପ୍ରୋଟିନରେ ପରିଣତ ହୁଏ। ଏହି ଫାଇବ୍ରିନ୍ ମୁଖ୍ୟତଃ ଏକ ଅଠାଳିଆ ଏବଂ ଜାଲକ ଭଳି। ଏହି ଫାଇବ୍ରିନ୍ ଜାଲକ ଏବଂ କିଛି ଅଣୁଚକ୍ରିକା ଏବଂ କିଛି ରକ୍ତ କଣିକା ମିଶି ଏକ ପତଳା ଆସ୍ତରଣ ସୃଷ୍ଟି କରନ୍ତି। ଏହି ପତଳା ଆସ୍ତରଣ କ୍ଷତ ସ୍ଥାନରେ ଏକ ଲେପ ସୃଷ୍ଟି କରନ୍ତି, ଯାହାଦ୍ୱାରା ରକ୍ତସ୍ରାବ ବନ୍ଦ ହୁଏ। ତ ପିଲାମାନେ, ଆସ ଦେଖିନେବା ଏହି ଥ୍ରମ୍ବୋପ୍ଲାଷ୍ଟିନରୁ ଫିବ୍ରିନୋଜେନ୍ ଜାଲକ କିପରି ସୃଷ୍ଟି ହୁଏ। ଦେଖ ପିଲେ, ଏଇଠି ଇଏ ହେଲା ଗୋଟେ କ୍ଷତ ସ୍ଥାନ। ଏଠୁ ସୃଷ୍ଟି ହେଉଥିବା ଇଏ ହେଲା ଆମର ଫାଇବ୍ରିନୋଜେନ୍ ଜାଲକ ଏବଂ ଏହି ଫାଇବ୍ରିନୋଜେନ୍ ଜାଲକ ସାଙ୍ଗରେ ଯେତେବେଳେ ଅଣୁଚକ୍ରିକା ମିଶେ, ଇଏ ଏକ ପତଳା ଆସ୍ତରଣ ସୃଷ୍ଟି କରେ। ଏହି ପତଳା ଆସ୍ତରଣ କ୍ଷତ ସ୍ଥାନରେ ଲେପ ଦେଲା ପରେ ରକ୍ତସ୍ରାବ ବନ୍ଦ ହୋଇଥାଏ। ତ ପିଲାମାନେ କହିପାରିବ, ସ୍ୱାଭାବିକ ଅବସ୍ଥାରେ ଆମ ଶରୀରରେ ରକ୍ତ କାହିଁକି ଜମାଟ ବାନ୍ଧେ ନାହିଁ? ତାର କାରଣ କ'ଣ? ଆସ ଜାଣିବା। ସ୍ୱାଭାବିକ ଅବସ୍ଥାରେ ଶିରା ଓ ଧମନୀ ଭିତରେ ରକ୍ତ ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଶରୀରରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ରକ୍ତର କିଛି ପରିମାଣରେ ରହିଥାଏ ହିପାରିନ୍ ନାମକ ପ୍ରୋଟିନ୍, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ ଏବଂ ରକ୍ତରେ ମଧ୍ୟ କିଛି ପରିମାଣର ସୋଡିୟମ ଅକ୍ସାଲେଟ୍ ଓ ପୋଟାସିୟମ ଅକ୍ସାଲେଟ୍ର ଲବଣ ରହିଥାଏ, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଏବଂ ଏହା ସହିତ ଦେଖିଥିବ ପିଲାମାନେ, ଜୋକର ଲାଳରେ ରହିଥାଏ ଏକ ପ୍ରୋଟିନ୍, ଯାହାକୁ ଆମେ କହୁ ହିରୁଡିନ୍ ଏବଂ ଏହି ହିରୁଡିନ୍ ଥିବା ଯୋଗୁଁ ଜୋକର ପାଟିରେ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପିଲାମାନେ, ତୁମେ ଜାଣିଲ ରକ୍ତ କିପରି ଜମାଟ ବାନ୍ଧେ ଏବଂ ଏହାର ପ୍ରକ୍ରିୟାଟି କ'ଣ। ଆଜି ଆସ ଆଲୋଚନା କରିବା ରକ୍ତର ବର୍ଗ କହିଲେ କ'ଣ, ବା ୟାକୁ ଆମେ କହୁ ବ୍ଲଡ ଗ୍ରୁପ। ପିଲାମାନେ ଜାଣିଛ ଏ ରକ୍ତରେ କ'ଣ ଥାଏ? ରକ୍ତରେ ମୁଖ୍ୟତଃ ଦୁଇଟି ଜିନିଷ ଥାଏ। ଗୋଟିଏ ହେଲା ପ୍ଲାଜମା ଏବଂ ଅନ୍ୟଟି ହେଲା ରକ୍ତ କଣିକା। ଏହି ପ୍ଲାଜମା ଏବଂ କଣିକା ମିଶି ରକ୍ତ ତିଆରି ହେଇଥାଏ। ଏ ପ୍ଲାଜମା ହେଉଛି ସ୍ୱଚ୍ଛ ଏବଂ ତରଳ ପଦାର୍ଥ, ଯାହା ମଧ୍ୟରେ ଏହି ରକ୍ତ କଣିକା ଗୁଡ଼ିକ ଭାସମାନ ଅବସ୍ଥାରେ ଥାଆନ୍ତି। ଏହି ରକ୍ତ କଣିକା ଗୁଡ଼ିକ ମୁଖ୍ୟତଃ ତିନି ପ୍ରକାରର। ଗୋଟିଏ ହେଲା RBC ବା ଲୋହିତ ରକ୍ତ କଣିକା ବା ରେଡ୍ ବ୍ଲଡ କରପସୁଲ୍ସ ବା ସେଲ୍ସ। ଦ୍ୱିତୀୟଟି ହେଲା WBC ବା ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ କରପସୁଲ୍ସ ଏବଂ ତୃତୀୟଟି ହେଲା ପ୍ଲେଟଲେଟ୍ସ ବା ଆକୁ ଆମେ କହୁ ଅଣୁଚକ୍ରିକା। ପିଲାମାନେ ଜାଣିଛ, ଏହି RBC ବା ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ, ଏହାର ବାହ୍ୟ ଆବରଣ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଏକ ବିଶେଷ ଧରଣର ପ୍ରୋଟିନ୍ ଥାଏ। ଏହି ହେଲା ତାର ବାହ୍ୟ ଆବରଣ। ଏହି ବାହ୍ୟ ଆବରଣରେ ଏ ପ୍ରୋଟିନଟି ରହିଥାଏ। ଏହି ପ୍ରୋଟିନକୁ କୁହାଯାଏ ଆଣ୍ଟିଜେନ୍। ଏହି ପ୍ରୋଟିନ୍ ଗୁଡ଼ିକୁ କୁହାଯାଏ ଆଣ୍ଟିଜେନ୍। ପିଲାମାନେ, ଏଇ ଯେଉଁ ଆମେ ଆଣ୍ଟିଜେନ୍ ଦେଖିଲେ, ଏହି ଆଣ୍ଟିଜେନ୍ ମୁଖ୍ୟତଃ ଦୁଇ ପ୍ରକାରର।
ଗୋଟିଏ ହେଲା ଆଣ୍ଟିଜେନ୍ ଏ ଏବଂ ଅନ୍ୟଟି ହେଲା ଆଣ୍ଟିଜେନ୍ ବି। ପିଲାମାନେ, ବର୍ତ୍ତମାନ ଆସ ଆମେ ପ୍ଲାଜମା ବିଷୟରେ ଆଲୋଚନା କରିବା। ଏହି ପ୍ଲାଜମା ଯାହା ରକ୍ତ ରହିଥାଏ, ମୁଖ୍ୟତଃ ପ୍ଲାଜମାରେ ଦୁଇଟି ପ୍ରୋଟିନ୍ ଥାଏ। ଏହି ପ୍ରୋଟିନ୍କୁ ଆଣ୍ଟିବଡି ବୋଲି କୁହାଯାଏ। ମୁଖ୍ୟତଃ ଏହି ଆଣ୍ଟିବଡି ଦୁଇ ପ୍ରକାରର, ଯଥା ଏକ ହେଲା ସ୍ମଲ୍ ଏ ବା ଏକୁ କୁହାଯାଏ ଆଣ୍ଟି ଏ ଏବଂ ଦ୍ୱିତୀୟଟି ହେଲା ସ୍ମଲ୍ ବି ବା ଆଣ୍ଟି ବି। ପିଲାମାନେ, ଏହି ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ କ'ଣ ଜାଣିଛ? ତାହେଲେ ଆସ ଦେଖିବା। ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ। ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ କେବଳ ଉଦ୍ଦିଷ୍ଟ ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନକୁ ଚିହ୍ନିପାରେ। ଏଥିରୁ ଆମେ କ'ଣ ବୁଝୁଛୁ ଯେ ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି ତା ପାଇଁ କେବଳ ଉଦ୍ଦିଷ୍ଟ ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନକୁ ହିଁ ଚିହ୍ନିପାରେ। ଏହି ଆଣ୍ଟିଜେନ ଓ ଆଣ୍ଟିବଡି ଲୋହିତ ରକ୍ତ କଣିକାରେ ରହିଥିବା ଆଣ୍ଟିଜେନ ଓ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତିକୁ ନେଇ ମଣିଷରେ ମୁଖ୍ୟତଃ ରକ୍ତର ଚାରୋଟି ବର୍ଗ ନିରୂପିତ କରାଯାଇଛି। ଅର୍ଥାତ୍ ଆରବିସିରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡି ଏଇମାନଙ୍କର ଉପସ୍ଥିତିକୁ ଆଖି ଆଗରେ ରଖି ମଣିଷ ଦେହରେ ଯେଉଁ ରକ୍ତ ଅଛି ତାକୁ ଆମେ ଚାରୋଟି ବର୍ଗରେ ଭାଗ କରିଛୁ। ପିଲେ, ତୁମେ ଜାଣିଛ ଏହି ରକ୍ତର ବର୍ଗ ପ୍ରଥମେ କିଏ ଆବିଷ୍କାର କରିଥିଲେ? ସିଏ ହେଉଛନ୍ତି କାର୍ଲ ଲ୍ୟାଣ୍ଡଷ୍ଟେଇନର। କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଏହି ରକ୍ତର ବର୍ଗ ଆବିଷ୍କାର କରିଥିଲେ। ଏବଂ ଜାଣିଛ ପିଲେ, ଏହି ଆବିଷ୍କାର ପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମିଳିଥିଲା।
ପିଲାଏ, ତୁମେ ତ ଜାଣିଲ ଯେ ରକ୍ତର ବର୍ଗ ଚାରି ପ୍ରକାରର। ଏହି ରକ୍ତ ବର୍ଗ ଚାରି ପ୍ରକାର, ସେଟା କ'ଣ କ'ଣ ଆସ ଦେଖିବା। ପ୍ରଥମ ହେଲା ଏ, ଦ୍ୱିତୀୟଟି ହେଲା ବି, ତୃତୀୟଟି ହେଲା AB ଏବଂ ଚତୁର୍ଥଟି ହେଲା ଓ। ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ରକ୍ତ ବର୍ଗ ରହିଥାଏ। ଆସ ଏହି ରକ୍ତର ବର୍ଗ ବିଷୟରେ କିଛି ଅଧିକ ଜାଣିବା। ଦେଖ, ରକ୍ତବର୍ଗ ଏ, এই ରକ୍ତବର୍ଗ ଏ ରେ ଯେଉଁ ଥାଏ ଆଣ୍ଟିଜେନ୍, ତାକୁ ଆମେ କହୁ କ୍ୟାପିଟାଲ ଏ ଏବଂ ଏହାର ଆଣ୍ଟିବଡି ହେଉଛି ସ୍ମଲ୍ ବି ବା ଆଣ୍ଟି ଏ। ଏବଂ ରକ୍ତବର୍ଗ ବି, ଏହାର ଆଣ୍ଟିଜେନ୍ ହେଉଛି କ୍ୟାପିଟାଲ ବି ଏବଂ ଏଥିରେ ଯେଉଁ ଆଣ୍ଟିବଡି ଥାଏ ତାକୁ ଆମେ କହୁ ସ୍ମଲ୍ ଏ ବା ଆଣ୍ଟି ବି। ସେପରି ରକ୍ତବର୍ଗ ଏ ବି, ଏଥିରେ ରହିଥିବା ଆଣ୍ଟିଜେନ୍ ହେଲା କ୍ୟାପିଟାଲ ଏ ଓ କ୍ୟାପିଟାଲ ବି, କିନ୍ତୁ ଏ ବି ରେ ଆଣ୍ଟିବଡି ନଥାଏ। ରକ୍ତବର୍ଗ ଓ ରେ ଏଠି ଆଣ୍ଟିଜେନ୍ ନଥାଏ, କିନ୍ତୁ ଆଣ୍ଟିବଡି ହେଉଛି ସ୍ମଲ୍ ଏ ସ୍ମଲ୍ ବି ବା ଆଣ୍ଟି ଏ ଓ ଆଣ୍ଟି ବି। ପିଲାମାନେ, ତମେ ଜାଣିଥିବ ଯେତେବେଳେ ଆମକୁ ଆବଶ୍ୟକ ପଡ଼େ ଆମେ ରକ୍ତଦାନ କରିଥାଉ ବା ବେଳେବେଳେ ରକ୍ତ ମଧ୍ୟ ଗ୍ରହଣ କରିଥାଉ। କିନ୍ତୁ ଗୋଟେ କଥା ଜାଣିଛ ପିଲେ, ସମସ୍ତ ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବେ ନାହିଁ କିମ୍ବା ସମସ୍ତଙ୍କୁ ରକ୍ତ ଗ୍ରହଣ କରିପାରିବେ ନାହିଁ। ଏ ରକ୍ତ ଦେବା ଏବଂ ଗ୍ରହଣ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି। ତାହେଲେ ଆସ ଦେଖିବା ଏଇ ନିୟମ ଗୁଡ଼ିକ କ'ଣ, କେଉଁ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତ ଦେଇପାରିବ, କେଉଁ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତ ନେଇପାରିବ, ତା ନିୟମ ଗୁଡ଼ିକ ଆସ ଲକ୍ଷ୍ୟ କରିବା। ଏଟା ଲକ୍ଷ୍ୟ କର ପିଲେ, ଇଏ ହେଲା ଆମର ରକ୍ତର ବର୍ଗ ଓ, ଏ, ବି ଏବଂ ଏ ବି। ଏହି ଓ ବର୍ଗର ବ୍ୟକ୍ତି ମୁଖ୍ୟତଃ ଓ ବର୍ଗକୁ ରକ୍ତ ଦେଇପାରିବ, ଓ ବର୍ଗର ବ୍ୟକ୍ତି ଏ କୁ ଦେଇପାରିବ, ଓ ବର୍ଗର ବ୍ୟକ୍ତି ବି ବର୍ଗକୁ ଦେଇପାରିବ ଏବଂ ଓ ବର୍ଗର ବ୍ୟକ୍ତି ଏ ବି କୁ ଦେଇପାରିବ। ସେହିପରି ଏ ବର୍ଗର ବ୍ୟକ୍ତି କେବଳ ଏ କୁ ଦେଇପାରିବ ଏବଂ ଏ ବି କୁ ଦେଇପାରିବ। ବି ବର୍ଗର ବ୍ୟକ୍ତି ବି କୁ ଦେଇପାରିବ ଏବଂ ଏ ବି କୁ ଦେଇପାରିବ। ସେପରି ଏ ବି ବର୍ଗର ବ୍ୟକ୍ତି କେବଳ ଏ ବି କୁ ହିଁ ଦେଇପାରିବ। ଏଠି ଗୋଟେ ଜିନିଷ ଲକ୍ଷ୍ୟ କରୁଥିପାରୁଛ ପିଲେ, ଓ ବର୍ଗର ବ୍ୟକ୍ତି ଓ, ଏ, ବି ଏବଂ ଏ ବି କୁ ରକ୍ତ ଦେଇପାରୁଛି, ଅର୍ଥାତ୍ ଓ ବର୍ଗର ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରେ। ତେଣୁ ଆକୁ ଆମେ କହୁ ଓ ବର୍ଗର ବ୍ୟକ୍ତିକୁ ସର୍ବଜନ ଦାତା। ଠିକ ସେହିପରି ଦେଖ, ଏ ବି କୁ ଲକ୍ଷ୍ୟ କର। ଏ ବି ବର୍ଗର ବ୍ୟକ୍ତି ମୁଖ୍ୟତଃ ଇଏ ସମସ୍ତ ରକ୍ତ ଗ୍ରହଣ କରିପାରୁଛି। ଓଠୁ ବି ରକ୍ତ ଗ୍ରହଣ କରୁଛି, ଏଠୁ ବି ରକ୍ତ ଗ୍ରହଣ କରୁଛି, ବିଠୁ ବି ରକ୍ତ ଗ୍ରହଣ କରୁଛି ଏବଂ ଏ ବିଠୁ ବି ରକ୍ତ ଗ୍ରହଣ କରିପାରୁଛି। ତେଣୁ ୟାକୁ ଆମେ କହୁ ସର୍ବଜନ ଗ୍ରହିତା। ତେବେ ପିଲେ, ଆଜିର ଆଲୋଚନାରୁ ଆମେ କ'ଣ ଶିଖିଲେ? ପ୍ରଥମେ ଆମେ ଜାଣିଲେ ରକ୍ତର ଚାପ କ'ଣ, ଏହା କିପରି ମପାଯାଏ। ଦ୍ୱିତୀୟରେ ଆମେ ଜାଣିଲେ ରକ୍ତ କିପରି ଜମାଟ ବାନ୍ଧେ ଏବଂ ଏହାର ପ୍ରକ୍ରିୟା ଗୁଡ଼ିକ କ'ଣ କ'ଣ। ଏବଂ ତୃତୀୟରେ ଆମେ ଜାଣିଲେ ରକ୍ତର ବର୍ଗ ବିଷୟରେ, ଏ ବର୍ଗ କେତେ ପ୍ରକାରର ଏବଂ ଏହି ରକ୍ତ ବର୍ଗରେ କେଉଁ ବ୍ୟକ୍ତି କାହାକୁ ରକ୍ତ ଦେଇପାରିବ ଏବଂ କେଉଁ ବ୍ୟକ୍ତି କାହାକୁ ରକ୍ତ ନେଇପାରିବ, ତାର ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.